ବର୍ତ୍ତମାନ ଆମର ସିନ୍ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ରାମଙ୍କର ଆଦେଶ ଯେ ଲକ୍ଷ୍ମଣ ସୀତାଙ୍କୁ ନେଇକି ଛାଡ଼ିବା ପାଇଁ ଆଦେଶ ଦେଇଛନ୍ତି। ବର୍ତ୍ତମାନ ସୀତା ବର୍ଜନ ସିନ୍ ଆରମ୍ଭ ହେବ। ଆପଣମାନେ ଦେଖୁଛନ୍ତି ଗ୍ରୀନ୍ ହଲ୍ ଭିତରେ ବର୍ତ୍ତମାନ ବାନବାବୁ ମନ ଦୁଃଖରେ ସୀତାଙ୍କୁ ଯେତେବେଳେ ଛାଡ଼ି ତାଙ୍କର ଜାନକୀ ଟିକେ ପ୍ରାଣରୁ ଅଧିକ ତାଙ୍କୁ ବନସ୍ତକୁ ପଶିବା ପାଇଁ ବର୍ତ୍ତମାନ ମନ୍ଥରୀ ଚକ୍ରାନ୍ତ ଆଉ ରଜକ ରଜକୀର କଟୁବାଣୀରେ ବର୍ତ୍ତମାନ ତାଙ୍କୁ ଛାଡ଼ୁଛନ୍ତି ନେଇ ବନସ୍ତ ମଧ୍ୟରେ। କେତେ ଦୁଃଖ ଆଉ ମନରେ କେତେ କୋହ ଆପଣମାନେ ନିଜେ ଦେଖୁଛନ୍ତି। ଆଉ ମନରେ କେତେ କୋହ ଅଛି ସେ ସ୍ୱୟଂ ରାମଚନ୍ଦ୍ର, ଯିଏକି ଅଯୋଧ୍ୟାର ରାଜା ଆଉ ପ୍ରଜାଙ୍କର ଅପନିନ୍ଦାକୁ କେମିତି ସହ୍ୟ କରିବା ପାଇଁ, ସହ୍ୟ କରି ସହି ନପାରି ବର୍ତ୍ତମାନ ଛାଡ଼ୁଛନ୍ତି ନେଇ ଜଙ୍ଗଲ ଭିତରେ। ବର୍ତ୍ତମାନ ମା ସୀତାଙ୍କୁ ଛାଡ଼ି ଆସିବେ ଲକ୍ଷ୍ମଣ, ବର୍ତ୍ତମାନ ଆଦେଶ ଦେଇଛନ୍ତି ରାମଚନ୍ଦ୍ର। ବର୍ତ୍ତମାନ ଦେଖନ୍ତୁ, ଯାତ୍ରା ତରଙ୍ଗରେ ଆଜି ଆସିଛି ଜିଅନ୍ତା ଘୋଡ଼ା। ଆପଣମାନେ ଦେଖୁଛନ୍ତି, ଏ ବର୍ତ୍ତମାନ ଜିଅନ୍ତା ଘୋଡ଼ା ଆଜି ଯାତ୍ରା ତରଙ୍ଗରେ ବର୍ତ୍ତମାନ ଏଇ ରୋଲ୍ କରିବ। ଆପଣମାନେ ଦେଖିବେ କିଭଳି ଭାବରେ ଅଭିନୟ କରିବ ଘୋଡ଼ା। ଆଉ ଆପଣମାନେ ଦେଖିବେ, କିଛି ଦିନ ପାଇଁ ଘୋଡ଼ା ବନ୍ଦ ଥିଲା। ବର୍ତ୍ତମାନ ଆଜି ନାମଗାରିଆରେ ବର୍ତ୍ତମାନ ଆମର ଚାଲିଛି ଯାତ୍ରା। ଆପଣମାନେ ନିଶ୍ଚୟ ଦେଖିବେ ଘୋଡ଼ା। ଆଉ ଆଜି ଜିଅନ୍ତା ଘୋଡ଼ା, ଏଇ ଉଡ଼ନ୍ତା ହନୁମାନ, ଉଡ଼ନ୍ତା ହନୁମାନ ତ ଆପଣମାନେ ନିଶ୍ଚୟ ଦେଖୁଛନ୍ତି। ବର୍ତ୍ତମାନ ଘୋଡ଼ା କିଛି ଦିନ ପାଇଁ ବନ୍ଦ ଥିଲା, ବର୍ତ୍ତମାନ ଆଜି ଆସିଛି ଘୋଡ଼ା। ଆପଣମାନେ ଦେଖୁଛନ୍ତି, ଏ ହେଉଛି ଘୋଡ଼ା। ଆପଣମାନେ ଦେଖୁଛନ୍ତି, ଆଜି ଆସିଛି। ବହୁତ ଖୁସି ଲାଗୁଛି। ଅନେକ ଦିନ ହେଲା ଘୋଡ଼ା ଆସିନଥିଲା ପାଟିକି, ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଘୋଡ଼ା ଆସିଛି। ଘୋଡ଼ା ବର୍ତ୍ତମାନ ସଜବାଜ ହୋଇନି। ଆପଣ ଦେଖୁଛନ୍ତି, ଗୋଟେ ଧଳା ଘୋଡ଼ା, ଘୋଡ଼ାର ମାଲିକ ବର୍ତ୍ତମାନ ବସିଛନ୍ତି। ବର୍ତ୍ତମାନ ଘୋଡ଼ା ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଆଜି ଲବକୁଶ ଘୋଡ଼ା ପିଠିରେ ସବାରି କରି ବସିବେ। ଆପଣମାନେ ନିଶ୍ଚୟ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଦେଖାଇବି ଏ ଘୋଡ଼ାର କିଭଳି ଭାବରେ ଅଭିନୟ। ଆପଣମାନେ ତ ନିଶ୍ଚୟ ଦେଖିବେ। ଆଉ ଯାତ୍ରା ତରଙ୍ଗର ଘୋଡ଼ା କେତେ ହାଇ କ୍ୱାଲିଟି ଘୋଡ଼ା, ବର୍ତ୍ତମାନ ତ ସେ ଘୋଡ଼ା ଆଉ ନାହିଁ। ଆଉ ବର୍ତ୍ତମାନ ଆମର ଗୋଟିଏ ବର୍ତ୍ତମାନ ଘୋଡ଼ା ଆସିଛି। ଆଉ ଆଜି ଦେଖିବା କିଭଳି ଭାବରେ ଅଭିନୟ କରୁଛି ଘୋଡ଼ା, ଦେଖିବା। ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ଆମେ ନମଗାରିଆ ଗୋପାଳପୁର ନିକଟସ୍ଥ ନମଗାରିଆରେ ବର୍ତ୍ତମାନ ଚାଲିଛି ଆମର ଯାତ୍ରା। ଯାତ୍ରା ଚାଲିଛି। ଆପଣମାନେ ଦେଖୁଛନ୍ତି ଗ୍ରୀନ୍ ହଲ୍ର ଭିଜୁଆଲ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ। ଆଉ ଏପଟେ ଦେଖୁଛନ୍ତି, ବର୍ତ୍ତମାନ ବାଲ୍ମୀକି ଋଷି ବର୍ତ୍ତମାନ ସଜେଇ ହେଉଛନ୍ତି, ହେଉଛନ୍ତି।
ଗାଡ଼ି ଅଟକେଇକି ମନା କରାହେଲା।
ଗାଡ଼ି ଅଟକେଇକି।
ଓଡ଼ିଶାବାସୀ ବୁଲୁଛି ବର୍ତ୍ତମାନ ଆମେ
ମାଇକ୍ରୋଟା
ସହିତ ଭକ୍ତିର ସହିତ
ମଗେଇଲି।
ଆଗକୁ ଦେଖନ୍ତୁ, ସଟ୍ଡାଉନ୍ ଖୋଲିଲା ଦିନଠାରୁ ମାତ୍ର 15 ଗୋଟି ଦିନ ଯଦି ବନ୍ଦ ଥିବ ତ ଥିବ, ନହେଲେ ନାହିଁ। ପ୍ରତ୍ୟେକ ଦିନ ଆମର ପ୍ରୋଗ୍ରାମ ଜାରି ରହୁଛି ଚ୍ୟାନେଲ ମାଧ୍ୟମରେ। ବର୍ତ୍ତମାନ ତ ଆପଣମାନଙ୍କୁ ସବୁ କିଛି କହିଯାଇଛି। ଆଗାମୀ ନାଟକ 20 ତାରିଖ
ନାଇଁ ମାତା, ସେ କିଛି ନୁହେଁ ମାତା।
ବ୍ରହ୍ମଗିରି ନିକଟରେ
ପୂର୍ବ ବନବାସର କଥା ମନେ ପଡ଼ି ମସ୍ତିଷ୍କ ମୋର ଫୁଲି ଯାଉଛି ମାତା, ମସ୍ତିଷ୍କ ମୋର ଫୁଲି ଯାଉଛି ମାତା।
ଜାରି ରହିବ। 2 ଷ୍ଟେଜରେ 3 ରାତି ନାଟକ ଜାରି ରହିଛି। ଏମିତି ଦର୍ଶକ ବନ୍ଧୁମାନଙ୍କୁ ମୁଁ
ଏ ନିଖୋଜ
ମୋ ହାତ ଲୁଚି ଯାଇଥିଲା, ମୁଁ ସେଥିପାଇଁ ସଞ୍ଜୟ
ବା ମୋର କୁନି କୁନି
ଏଇ ଦେଖ,
ଆସୁନି
ସ୍ନେହ ପ୍ରେମୀ ଭାଇ ଭଉଣୀମାନଙ୍କୁ ମୁଁ
ଏଇ ଦେଖ ମାତା।
ସଡନ କାନ୍ଦୁ ମାରି କହୁଛି।
ବର୍ତ୍ତମାନ ଡେଟଅପ୍ ନେଇଛି, ଲବକୁଶ ଡେଟଅପ୍ ନେଇଛି।
ଲକ୍ଷ୍ମଣ ବୋଇଲେ ଜନନୀ, ପଞ୍ଚବାଟିକୁ ଦେଖ, ପଞ୍ଚବାଟିକୁ ଦେଖ, ଏହିଠାରେ କଟା ହୋଇଛି ସୂପନଖାର ନାକ।
ବର୍ତ୍ତମାନ ମୋର ସେମାନେ କୁନି କୁନି ଛୁଆମାନେ ମୋର ଭକ୍ତଜନମାନେ। ଆଉ ଗରିବ ଦଶରଥ ଯାହାକୁ ମୁଁ କହୁଥିଲି, ସେ ବି ମୋର ମଧ୍ୟ ଭକ୍ତଜନ। ମୁଁ ବ୍ରହ୍ମଗିରି ନାଟକ କାଲି କରୁଥିଲି, ସେହିପରି କାଲି ଆମର ଅଛି ଓଡ଼ଗାଁ ନିକଟସ୍ଥ ଓଡ଼ଗାଁ, ପ୍ରପର ଓଡ଼ଗାଁ, ପ୍ରପର ଓଡ଼ଗାଁରେ ବର୍ତ୍ତମାନ ନାଟକ କାଲି।
ଏହିଠାରେ
ଓଡ଼ଗାଁରେ ଆମର କାଲି ଲବକୁଶ ନାଟକ।
ଆମ୍ଭେ ନେତ୍ର ଦେଖିଲୁ।
ଓଡ଼ଗାଁର ନିକଟସ୍ଥ ଗୁରୁଜନମାନେ ବି ଯୋଗ ଦିଅନ୍ତୁ। ଆଉ
ଏହା କହି ସୌମିତ୍ରୀ ଯେ ସେଠୁ ଚାଲିଲା ଗଲେ, ସେଠୁ ଚାଲିଲା ଗଲେ, ନିକଟ ଅରଣ୍ୟ ମଧ୍ୟରେ ଯାଇ ପ୍ରବେଶ ହେଲେ।
କୁନି କୁନି ଭାଇ ଭଉଣୀ, କୋଟି ଭକ୍ତଗଣମାନଙ୍କର ମଧ୍ୟ ସେ ଯୋଗଦାନ ଦିଅନ୍ତୁ। ଆଉ ଯିଏ ବି ଦର୍ଶକ ବନ୍ଧୁମାନେ, ଯିଏକି ସିଏ ମଧ୍ୟ ଭକ୍ତଜନ। ତାଙ୍କୁ କହିବା କଥା, ଓଡ଼ଗାଁ ହେଉଛି ଏମିତି ପୀଠ, ଯାହାଙ୍କର ଧାରଣ କରିଛି ତାହାକୁ ମଧ୍ୟ ରଘୁନାଥଙ୍କ ଯାତ୍ରା ବା ତାଙ୍କରି ମଇଦାନ ଉପରେ କାଲି ଆମର ଏ ଲୁଣି ସାହି ରାମ ନାଟକ କାଲି ପରିବେଷଣ ହେବ। ନିଶ୍ଚିନ୍ତ ମୋ ଗହଣରେ ଯୋଗଦାନ ଦେବେ ସେଠାକାର ଦର୍ଶକ ବୃନ୍ଦ, କୁନି କୁନି କୃଷ୍ଣପ୍ରେମୀ ଭକ୍ତଜନମାନଙ୍କର। ଆଉ ତ ଜାଣିଛନ୍ତି ଦୁର୍ଯ୍ୟୋଧନ ଭାଇଙ୍କ ଚ୍ୟାନେଲ, ଦୁର୍ଯ୍ୟୋଧନ ପ୍ରଧାନ, ଦୁର୍ଯ୍ୟୋଧନ ବେହେରା। ଆଉ ତାଙ୍କର ଏଇ ଚ୍ୟାନେଲ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ଦୈନିକ ନୂଆ ନୂଆ ଭିଡ଼ିଓ ଯାତ୍ରା ତରଙ୍ଗ ତରଫରୁ ଉପଭୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ସେ ନିଶ୍ଚିନ୍ତ ଆପଣଙ୍କ ଗହଣରେ ଦୈନିକ ନୂଆ ନୂଆ ଭିଡ଼ିଓ କିଛି ପକେଇବେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।